ଗୃହରେ ପଶିଛନ୍ତି କଳି, କେତେବେଳେ କୋଳାକୋଳି, କେତେବେଳେ ଗଳାଗଳି। ଗଳି ପଶି ବିଜେପି ମୁହାଁ ନେତା, ବିଜେଡି ଦଳକୁ ସ୍ୱୟଂ ନାରାୟଣ ଭରସା। ପଞ୍ଚାୟତ ପରୀକ୍ଷା ପୂର୍ବରୁ ଚାଲିଛି ପୂର୍ବ ପ୍ରସ୍ତୁତି। ପୂର୍ବ ବଦଳରେ ବିଜେଡିରେ ପଶ୍ଚିମା ଝଡ଼। ଏବେ ପଡ଼ିଲାଣି ବିଜେଡିକୁ ଫରକ। ବିରୋଧାଭାସ ଶୁଣି ନବୀନ ଚୁପ୍, ସନ୍ଦିହାନରେ ବିଜେଡି। ବିଜୁ ଜନତା ଦଳର ବଳ ଏବେ ସରି ସରିଯିବା ଉପରେ। ପ୍ରଥମେ ଗଡ଼ ଭାଙ୍ଗି ବିଜେପି ବାଜି ମାରିନେବା ପରେ ଏବେ ନୂଆପଡ଼ାରେ ବିଜେପିର ମୋହନ ମନମୋହନ ଯୋଡ଼ି ବିଜେଡିକୁ ଶକ୍ତିହୀନ କରିଦେଇଥିବା ଜଣାପଡ଼ିଯାଉଛି। ହଁ ଆଜ୍ଞା, ବିଜୁ ଜନତା ଦଳର କିଛିଟା ପୁରୁଖାଙ୍କୁ ଛାଡ଼ିଦେଲେ ଏବେ ବିଜେଡି ସହ କେହି ରହିବାକୁ ଚାହୁଁନଥିବା ସଫା ସଫା ଜଣାପଡ଼ିଗଲାଣି। କାରଣ ପରାସ୍ତ ଯୋଦ୍ଧା ଏବଂ ବିଷ ନଥିବା ସର୍ପ ଦୁହେଁ ପାଖାପାଖି ସମାନ। ନା ସେ ଦଂଶି ପାରିବ, ନା ଏ ରଣଭୂମିରେ ଲଢ଼େଇ କରିବାକୁ ସାହସ କରିପାରିବ। ଏବେ ବିଜେଡିରେ କିଛି ଠିକ୍ ନାହିଁ, କାରଣ ପୁଣି ପଞ୍ଚାୟତ ପାଇଁ ସଜବାଜ ହେଉଛି ବିଜେଡି। ହେଲେ ଠିକ୍ ଏତିକି ବେଳେ ବିଜେଡି ପାଖରେ କେହି ନଥିବା ବେଳେ ବିଜେଡି ଦଳର ନିଜ ନେତାମାନେ ବିଜେପିର ବାଜି ପାଇଁ ଚିନ୍ତା କରୁଥିବା ଚର୍ଚ୍ଚା ହେବାକୁ ଲାଗିଲାଣି। ନୂଆପଡ଼ାରେ ବିଜେଡି କରୁଥିଲା ଶକ୍ତି ପରୀକ୍ଷା, ଏବେ ବିଜେଡି ଜାଣିପାରିଲା ନିଜର ଶକ୍ତି। ଏବେ କେବଳ ପଞ୍ଚାୟତରେ ବିଜେଡି କରିବ ଭାଗ୍ୟ ପରୀକ୍ଷା। ଭାଗ୍ୟରେ ଥିଲେ ପଞ୍ଚାୟତରେ ପିଆର୍ଆଇ ମେମ୍ବରଙ୍କୁ ସାଉଁଟିବ ବିଜେଡି। ହେଲେ ଏତିକି ବେଳେ ବିଜେଡିକୁ ତଳୁ ତଳୁ ପଶି ବିଜେପି କରି ଚାଲିଛି ଖୋଳ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସମେତ ପଞ୍ଚାୟତ ସ୍ତରୀୟ ନେତୃତ୍ୱମାନେ ଦଳରୁ ଇସ୍ତଫା ଦେଇଛନ୍ତି। ଏହା ସୂଚାଉଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିଜ ଘରୁ ପ୍ରଥମେ ବିଜେପି ତୃଣମୂଳ ସ୍ତରରେ ସଜାଡ଼ିବା ଅଭିଯାନ ଆରମ୍ଭ ହୋଇଛି। ଏହାପରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେପିର ପଞ୍ଚାୟତ ସ୍ତରୀୟ ବଳ ବୃଦ୍ଧି ପାଇବ ବୋଲି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିରେ ଭଦ୍ରକ ଯେତିକି ଚର୍ଚ୍ଚାରେ, ସେତିକି ଚର୍ଚ୍ଚା ବିଜେଡି ସୁପ୍ରିମୋ ନବୀନଙ୍କ ଆଭିମୁଖ୍ୟକୁ ନେଇ। ନୂଆପଡ଼ା ଉପନିର୍ବାଚନ ପରେ ନିଜ ଆଭିମୁଖ୍ୟରେ ବିଜେପି ପ୍ରତି ଶକ୍ତ ହୋଇଛନ୍ତି ଦଳପତି ନବୀନ। ଆଗରୁ ବିଜେପି ପ୍ରତି ଥିଲା ଦରଦ, ଏବେ ସୋସିଆଲ ମିଡିଆରେ ସିଧା ନିଶାନା କରୁଥିବା ଦେଖିବାକୁ ମିଳିଛି। ହେଲେ ଦଳ ବିରୋଧୀ ନେତାଙ୍କ ପ୍ରତି ପୂର୍ବରୁ ଯେଭଳି ଭାବେ ନବୀନ କଠୋର ଥିଲେ, ଏବେ ସେଭଳି ଆଉ ଦେଖିବାକୁ ମିଳୁନି। ଯଦିଓ ଏବେ ଦଳର ସ୍ଥିତି ଠିକ୍ ନାହିଁ, ବିକେ ପାଣ୍ଡିଆନଙ୍କ ପ୍ରତି ଯିଏ ଯେତେ କହିଲେ ବି ସୁପ୍ରିମୋ ନବୀନ ମୁହଁ ଖୋଲୁନଥିବା ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଶ୍ରୀମୟୀ ବୁଲାଇ ବଙ୍କାଇ କହି ବିଦା ହେଲେ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ବିଦା କରାଗଲା। ହେଲେ ଗତ ଏପ୍ରିଲରୁ ଏପର୍ଯ୍ୟନ୍ତ ବିଜେଡିର ନିଷ୍ପତ୍ତି ବିରୋଧରେ ଅସନ୍ତୁଷ୍ଟ ଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବିଦା କରିପାରୁନାହାନ୍ତି ନବୀନ। ଏହାକୁ ନେଇ ଦଳର ବରିଷ୍ଠ ନେତାମାନେ ଯେତେ ମିଡିଆ ଆଗରେ ବୟାନବାଜି ଦେଲେ ସୁଦ୍ଧା ନବୀନ ବେବସ ଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। ନିକଟରେ ପ୍ରମିଳା ମଲ୍ଲିକ ମଧ୍ୟ ବର୍ଷିଥିଲେ, ହେଲେ ତାଙ୍କ ବୟାନବାଜିରେ କୌଣସି ଫରକ ପଡ଼ିଲା ନାହିଁ ବିଜେଡି ସୁପ୍ରିମୋ ନବୀନଙ୍କ ଉପରେ। ତେବେ ହଠାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ପଛରେ କ'ଣ ରହିଛି କାରଣ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରରେ ଥିବାବେଳେ ଦଳ ବିରୋଧୀ ମତ ରଖୁଥିଲେ, ସଙ୍ଗେ ସଙ୍ଗେ ହେଉଥିଲେ ବିଦା। ଏବେ ନବୀନ ହୋଇଛନ୍ତି ଏକା। ଚର୍ଚ୍ଚା ହେଉଛି ବରିଷ୍ଠ ବିଜେଡି ନେତା ଏବେ ହେଲେଣି ବିଜେପି ମୁହାଁ, କାରଣ ପାୱାରର ପ୍ରତି ନେତାଙ୍କୁ ଶଙ୍ଖ ଛାଡ଼ି ଫୁଲ ଧରିବାକୁ ବାଧ୍ୟ କରୁଛି। ଏ ପରିସ୍ଥିତିରେ ଏବେ ବିଜେଡିକୁ ନିହାତି ଫରକ ପଡୁଛି ବୋଲି ଚର୍ଚ୍ଚା ହେବାରେ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।